ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା କଂଗ୍ରେସ। ଗୃହ ଚାଲୁଥିବା ବେଳେ ମୁଖ୍ୟମନ୍ତ୍ରୀ ଗୃହ ବାହାରେ ଅଗ୍ନିବୀରମାନଙ୍କ ପାଇଁ ସଂରକ୍ଷଣ ଘୋଷଣା କରିବା ପ୍ରସଙ୍ଗରେ ଆଜି ଉଭୟ କଂଗ୍ରେସ ଏବଂ ବିଜେଡି ବିଧାୟକ ହଟ୍ଟଗୋଳ କରିଥିଲେ। ସ୍ୱାଧିକାର ଭଙ୍ଗ ନୋଟିସ୍କୁ ବାଚସ୍ପତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ ବୋଲି ବିଜେଡି ଦାବି କରିଥିଲା। ଏହାକୁ ନେଇ ହଟ୍ଟଗୋଳ ବଢ଼ିବାରୁ ଗୃହକୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଏପଟେ ବିଜେପି କହିଛି, ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ନେଇ ଆଗୁଆ ଗଣମାଧ୍ୟମରେ ପ୍ରଚାର କରିବା ମଧ୍ୟ ସ୍ୱାଧିକାର ଭଙ୍ଗ ଅନ୍ତର୍ଭୁକ୍ତ।
ସ୍ୱାଧିକାର ଭଙ୍ଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ମୁଁ ଆରୋପ କରିଛି ଆଉ ଆଣିଛି, ମାନ୍ୟବର ସ୍ପିକରଙ୍କୁ ଦେଇଛି ମୁଁ ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନେଇନାହାନ୍ତି।
ସରକାରୀ ଯୋଜନା ଯାହା ବି ଘୋଷଣା କରାଯିବ, ଗୃହକୁ ବିଶ୍ୱାସକୁ ନେଇ ଗୃହରେ ତାହା ଘୋଷଣା କରିବା ଦରକାର। ଏଇଟା ନିୟମ ରହିଛି। ସେ ନିୟମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଲ୍ଲଂଘନ କରିଛନ୍ତି। ତାଙ୍କ ବିରୁଦ୍ଧରେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛୁ। ମାନ୍ୟବର ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରୁଛୁ, ସ୍ୱାଧିକାର କମିଟିକି ସେ କଥା ଯାଉ, ଭୁଲକୁ ସେ ସ୍ୱୀକାର କରନ୍ତୁ ଏବଂ ଗୃହରେ କ୍ଷମା ଭିକ୍ଷା କରନ୍ତୁ।
ନିଶ୍ଚିତ ଭାବରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାର ସମସ୍ତଙ୍କର ଅଧିକାର ଅଛି ଏବଂ ଯେତେବେଳେ ଦେଖିଲି ଯେ ହାଉସକୁ ଆସିବା ଆଗରୁ ଅଲରେଡ଼ି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଏହାକୁ ନେଇକରି ଗୃହ ବାହାରେ ଏବଂ ଗୃହ ଭିତରେ ବିଦ୍ରୋହ କରିବୁ, ଏକଥା ସ୍ପଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ ହୋଇଛି। ଏହା ମଧ୍ୟ Parliamentary Rule and Procedure, Odisha Legislative Assembly Rule and ପ୍ରୋସିଜିଓରରେ ଏଟା ଗ୍ରସ୍ ଭାଓଲେନ୍ସ ଅଫ୍ ମିସକଣ୍ଡକ୍ଟ, ତ ସେଥିପାଇଁ ଏହା ମଧ୍ୟ ସ୍ୱାଧିକାର ଭଙ୍ଗକୁ ପ୍ରୋତ୍ସାହନ ଦେଉଛି।